ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ପବିତ୍ର ଦଶହରା ଓ ସୁଦଶା ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶାରଦୀୟ ଉତ୍ସବ ମୁଖର ଏ ଜଗତର ବିରାଜିତ ଦଶଭୁଜା ଅସତ୍ୟର ଅନ୍ଧାର ନାଶ କରି ସତ୍ୟର ଆଲୋକ ଜାଳିବା ପାଇଁ ଧରାପୃଷ୍ଠରେ ମାଙ୍କର ଅବତାରଣ। ଚାରିଆଡ଼େ ଚଣ୍ଡୀପାଠ, ସ୍ତୋତ୍ର, ଶଙ୍ଖନାଦ, ହୁଳହୁଳିରେ ପ୍ରକମ୍ପିତ ହେଉଛି। ସତେ ଯେମିତି ମାମୟ ହେଇଉଠିଛି ମାଟିରୁ ଆକାଶ। ସବୁଠି ମାଙ୍କ ଆଗମନୀ ସ୍ୱାଗତ ସଙ୍ଗୀତ, ଢୋଲ ମାଦଳର ତାଳେ ତାଳେ ମାଙ୍କର ଆରାଧନା। କେତେ ପବିତ୍ର ଏ ମୁହୂର୍ତ୍ତ, କେତେ ଆନନ୍ଦ ମୁଖର ଆଜିର ସମୟ। ଏମିତି ସବୁଦିନ ସବୁ ସମୟରେ ମାଙ୍କର କରୁଣା ଆମ ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ଜୀବନ ସୁଖମୟ, ଆନନ୍ଦମୟ ହେଉ। ଏହା ହିଁ ଜଗତ ଜନନୀ ମା ଦଶଭୁଜାଙ୍କ ଚରଣରେ ମୋର ପ୍ରାର୍ଥନା। ଆଜିର ଏହି ଅବସରରେ ମୁଁ ମୋର ଏକ ସାହିତ୍ୟ ଭିତ୍ତିକ ଚ୍ୟାନେଲ ମୋ ସାହିତ୍ୟ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସୋସିଆଲ ମିଡ଼ିଆ ଦୁନିଆରେ ଆମେ ଅନେକ ଆଲତୁ ଫାଲତୁ କଥା ଦେଖି ଦିନ କାଟୁଛେ। ମୁଁ ଚିନ୍ତା କଲି କିଛି ସାହିତ୍ୟ ମାଧ୍ୟମରେ ଆପଣମାନଙ୍କର ମନୋରଞ୍ଜନ କରିବାକୁ। ଆଶା ଏହା ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାକୁ ନେଇ ମୁଁ ଆଗକୁ ବଢ଼ିବି। ତେବେ ଆଜିର ଏହି ପବିତ୍ର ଦିବସ ଉପଲକ୍ଷେ ମୁଁ ମୋର ପ୍ରଥମ କବିତା ପାର୍ବଣର ଆଗମନ ଆପଣମାନଙ୍କୁ ଶୁଣାଉଛି। ଆଶା ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଶୁଣିବା ଆଜିର କବିତା ପାର୍ବଣର ଆଗମନ। ପାର୍ବଣର ଆଗମନ। ଅଶୀଣ ଆକାଶେ ଧଳା ମେଘଖଣ୍ଡ ପାର୍ବଣର ଆଗମନ। ମୃଦୁ ମଳୟରେ କାଶତଣ୍ଡି ଝୁଲେ ଆନନ୍ଦେ ଅଧୀର ମନ। ବିରାଜିତ ମାତା ଦେବୀ ଦଶଭୁଜା ଉଛୁଳୁଛି ପୁର ପଲ୍ଲୀ। ଦୂରୁ ଶୁଭିଯାଏ ଦେବୀ ମଣ୍ଡପରୁ ଶୁଭ ଶଙ୍ଖ ହୁଳହୁଳି। ହେ ବିଶ୍ୱ ଜନନୀ ଅବତରି ଆସ, ମରତେ ଦର୍ଶନ ଦିଅ। କୋଟି ହୃଦୟର ସନ୍ତାପକୁ ହରି ସବୁ ମନେ ଖୁସି ଦିଅ। ସ୍ନେହମୟୀ ମାଗୋ ଶକ୍ତି ସ୍ୱରୂପିଣୀ ରଣଚଣ୍ଡୀ ଦଶଭୁଜା, ମହିଷା ମର୍ଦ୍ଦିନୀ ଦେବୀ କାତ୍ୟାୟନୀ ମଣ୍ଡପେ ପାଉଛ ପୂଜା। ତେଜି ଅଙ୍ଗବାସ ବିବସନା ହେଲ ଜଗତ କଲ୍ୟାଣ ପାଇଁ। ସହସ୍ର ଭୁଜ ଯେ ବିସ୍ତାରି ମାଗୋ ମହିଷା ବଧିଲ ଯାଇ। ଆଜି ଏ ମଣିଷ ମନର ମହିଷା କିଏ ସେ କରିବ ବଧ? ତ୍ରିଭୁବନ କାୟା ବିସ୍ତାରି ମାଗୋ କରିଦିଅନ୍ତ କି ନାଶ। ଶକ୍ତିମୟୀ ପ୍ରତି ନାରୀ ହୃଦୟରେ ଭରିଦିଅ ତୁମ ଶକ୍ତି। ପ୍ରୀତି ପ୍ରଣୟରେ ବାନ୍ଧି ରଖୁ ପୁଣି ଜଳି ଉଠୁ ଦିବ୍ୟ ଜ୍ୟୋତି। ପ୍ରତି ଜନନୀର ହୃଦୟେ ବାତ୍ସଲ୍ୟ ସନ୍ତାନ ମଙ୍ଗଳ ପାଇଁ। କ୍ରୋଧାନଳ ପୁଣି ଜଳି ଉଠୁ ଯେବେ ଅସମ୍ମାନ ହେବ କାହିଁ। ସେହି ଶକ୍ତି ମାଗୋ ଭରିଦିଅ ପ୍ରତି ହୃଦୟରେ ଭରୁ ଶାନ୍ତି। ସତ୍ୟ ଧର୍ମ ନ୍ୟାୟ ପଥ ଅନୁସରି ଆବରିବୁ ପ୍ରୀତି ମୈତ୍ରୀ। ତୁମ ଆଗମନ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ। ଦାନବ ପଣିଆ ମରିଯାଉ ମାତା ମୂଲ୍ୟବୋଧ ଉଠୁ ଜିଇଁ। ଛିଞ୍ଚି କରୁଣାର ବାରିଧାରା ମାତା ସଭିଙ୍କୁ ଆଶିଷ ଦିଅ। ସବୁରି ମନର ଶୂନ୍ୟ ଅଗଣାକୁ କରୁଣାରେ ଭରି ଦିଅ। ସନ୍ତାନର ଦୁଃଖ ସହିକି ପାରିବ ଜଗତ ଜନନୀ ମୋର। ତୁମ ଆଖି ଆଗେ ଝରୁଥିବ ଯେବେ ସନ୍ତାନର ଲୁହ ଧାର। ଲିଭିଯାଉ ଯେତେ ଲୁହର ଦୀପାଳି ଜଳୁ ଆନନ୍ଦର ଜ୍ୟୋତି। ହସ ଆନନ୍ଦରେ ଭରିଯାଉ ପ୍ରାଣ ଲୋଡ଼ା ନାହିଁ ହୀରା ମୋତି। କରି ପ୍ରଣିପାତ ଯୋଡ଼ି ବେନି ହସ୍ତ ଚରଣେ କରୁଛି ଅଳି। ସନ୍ତାନର ମନ ବୁଝିବ ଜନନୀ ଆଶିଷ ଦେବଟି ଢାଳି। ଆଶା କବିତାଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଆଜି ପାଇଁ ଏତିକି।